ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
କବି ସୂର୍ଯ୍ୟନଗର ବ୍ଲକ ଆଠଗଡପାଟଣାସ୍ଥିତ ନାରାୟଣୀ ମନ୍ଦିର ପୀଠରେ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁନୀଲ ପଲେଇଙ୍କ ଆୟୋଜନରେ ସୁରେନ୍ଦ୍ରନାଥ ନାୟକଙ୍କ ସଭାପତିତ୍ୱରେ ପ୍ରାୟ 9ଟି ପର୍ଯ୍ୟାୟରେ ପଞ୍ଚାୟତର ପ୍ରତିନିଧି ଯୋଗଦେଇ ବିଧାୟକ ପ୍ରାର୍ଥୀ ହର ସାହୁଙ୍କୁ ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଠଗଡପାଟଣା ବ୍ୟାଙ୍କ ଛକଠାରୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ ଶତାଧିକ କର୍ମୀ। ଆଗାମୀ ସାଧାରଣ ନିର୍ବାଚନରେ ହରଙ୍କୁ ସମର୍ଥିତ କରିବା ଏବଂ ଭାଇଚାରା ସୃଷ୍ଟି କରି ଅଞ୍ଚଳର ବିକାଶ ଦିଗରେ ଦୃଷ୍ଟି ଦେବାକୁ ମତ ପ୍ରକାଶ କରିଥିଲେ। କବି ସୂର୍ଯ୍ୟନଗର ବ୍ଲକ ନିର୍ବାଚନ ମଣ୍ଡଳୀରେ ଏହା ତାଙ୍କର ପ୍ରଥମ ସାଙ୍ଗଠନିକ ସଭା ହୋଇଥିବାରୁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଏହି ସାଙ୍ଗଠନିକ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପାଣ ସେଠୀ, ସମିତି ସଭ୍ୟ ପ୍ରତିନିଧି, ଆଠଗଡପାଟଣା ସମିତି ସଭ୍ୟା ଅନୁସୟା ଦାନୀଙ୍କ ସମେତ ଶହ ଶହ କର୍ମୀ ଯୋଗ ଦେଇଥିଲେ।
ଆମ ଅଞ୍ଚଳର ଆଠଗଡ଼ ମାଟିର ଭାଇଚାରା ସୃଷ୍ଟି କରିବା ଆଉ ଶାନ୍ତିର ବାର୍ତ୍ତା ନେଇ ଆଗକୁ ବଢ଼ିବା, ଏ ଅଞ୍ଚଳକୁ ଆଗକୁ ବଢ଼େଇବାରେ ସମସ୍ତେ ଏକଜୁଟ ହେବାର ବ୍ୟବସ୍ଥା। ସବୁ କଥାରେ ଆଜିର ଦିନରେ ରାଜନୈତିକ ଇଚ୍ଛାଶକ୍ତି ଦରକାର ହେଉଛି। ନିଶ୍ଚିତ ଭାବେ ସିଏ ବି ରହିବ, ଉଦ୍ଦେଶ୍ୟ ରହିବ। ରାଜନୈତିକ ଭାବେ ଆମେ ଏକତ୍ରିତ ହେଉଛୁ, ଆମ ଅଞ୍ଚଳବାସୀ ଆମେ ଏକତ୍ରିତ ରହି ଆମ ନିଜର ଶକ୍ତିକୁ ଆଣି ଆମର ଅଞ୍ଚଳର ଉନ୍ନୟନ କାର୍ଯ୍ୟ, ଶାନ୍ତି ଓ ଭାଇଚାରା ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଅଛି। ଲୋକଙ୍କ ବାର୍ତ୍ତା ଏଇଆ ଯେ ଆମ ଭିତରେ ମତ ପାର୍ଥକ୍ୟ କରି ଆମର କାର୍ଯ୍ୟକ୍ରମ ଯେମିତିକି ଉନ୍ନୟନ କାର୍ଯ୍ୟ, ଶାନ୍ତି ଶୃଙ୍ଖଳା ସବୁ ଅବ୍ୟାହତ ହେଉଛି। ତେଣୁ ଆଜି ବହୁତ ଦିନ ହେଲା ଏ ଅଞ୍ଚଳ ଐତିହ୍ୟର, ମାନେ ଓଡ଼ିଶାର ଐତିହ୍ୟରେ ସର୍ବୋଚ୍ଚ ଥିଲେ ମଧ୍ୟ ଆଜି ଆମ ଅଞ୍ଚଳର ସତ୍ତା ଲିଭିବାକୁ ଗଲାଣି। ସେ ସତ୍ତାକୁ ରକ୍ଷା କରିବା ପାଇଁ ଏ ମାଟିର ସମସ୍ତ ସନ୍ତାନଙ୍କର ଚରମ ଦାୟିତ୍ୱ। ଏ ବାର୍ତ୍ତା ନେଇ ଆମେ ବୁଲୁଛୁ।
କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, JSB TV.